ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ତମମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି କି ଯେଉଁମାନଙ୍କର ଆଡ଼ମିସନ୍ କୌଣସି କାରଣବଶତଃ ହୋଇନାହିଁ, ସେମାନଙ୍କ ପାଇଁ ସୂଚନା ଅଛି ଯେ ତୁରନ୍ତ ସେମାନେ ଆଡ଼ମିସନ୍ ଯାଇ ଯାଆନ୍ତୁ। ଆଉ ମୋବାଇଲ ଯଦି ମେସେଜ୍ ନ ଆସୁଛି, ଅନଲାଇନ୍ ଚେକ୍ କରନ୍ତୁ, ସବୁ ପେଜ୍ ଦେଖନ୍ତୁ, ନିଜ ମୋବାଇଲ ମଧ୍ୟ ଚେକ୍ କରନ୍ତୁ samsodisha.inରେ। ଏବଂ ଆଉ ଗୋଟେ ନୋଟିସ୍ ତୁମେ ପଢ଼ିଥିବ ମେ ବି କି ଜାଣିଥିବ, ଯେଉଁମାନେଙ୍କ ଏରିଆରେ କୌଣସି କାରଣରୁ ନଈ ବଢ଼ି ହେଉ କି କୌଣସି କାରଣରୁ ବଢ଼ି ପାଇଁ ହେଉ ଆଡ଼ମିସନ୍ ହେଇନାହିଁ, ସେମାନେ 25ରୁ 30 ତାରିଖ ଭିତରେ ଆଡ଼ମିସନ୍ କରିପାରିବେ। ଗଭର୍ଣ୍ଣମେଣ୍ଟଟା ବଢ଼େଇ ଦେଇଛି ଡେଟ୍ଟା, ହେଲା। +2 ଆପ୍ଲାଏ ତ ଯେଉଁମାନେ କରିଥିଲେ, ତାଙ୍କର ଆଡ଼ମିସନ୍ ଯେଉଁମାନେ କରିନାହାନ୍ତି, 25ରୁ 30, ଫାର୍ଷ୍ଟ ସିଲେକ୍ସନ୍ ଲିଷ୍ଟଟା 25ରୁ 30 ଯାଏଁ ଆପଣ ଆଡ଼ମିସନ୍ କରିପାରିବେ। ଡକ୍ୟୁମେଣ୍ଟ ସବୁ ରେଡ଼ି କରି ରଖନ୍ତୁ, ସେ ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରନ୍ତୁ, ଠିକ୍ ଅଛି? ସେଥିରେ ସବୁ ଲେଖା ଅଛି। ଆଉ ତୁରନ୍ତ ଯାଇ ଆପଣ ଆଡ଼ମିସନ୍ କରନ୍ତୁ, ଡକ୍ୟୁମେଣ୍ଟ ଯାହା ଅଛି। ଆଉ ସ୍କୁଲକୁ ଯାଇକି ଆପଣଙ୍କର CLC conduct ଆଉ ସାର୍ଟିଫିକେଟ୍, ମାର୍କସିଟ୍ ଯାହା ବି ଅଛି, ସ୍କୁଲ ଯାଇ ଅପଡ଼େଟ୍ ହେଇକି ନେଇ ଆସନ୍ତୁ, କାହିଁକିନା ଆଡ଼ମିସନ୍ ଟାଇମ୍ ଦରକାର ହେଉଛି, ଠିକ୍ ଅଛି? ତ ମୁଁ ଆଶା କରିବି ଆପଣମାନେ ନିଶ୍ଚିନ୍ତ ପାଇଥିବେ। ଆଉ ଯେଉଁମାନେ ଆଡ଼ମିସନ୍ କରିନାହାନ୍ତି, ତୁରନ୍ତ ଆଡ଼ମିସନ୍ କରନ୍ତୁ, ଠିକ୍ ଅଛି? ଯେଉଁଠି ଫାର୍ଷ୍ଟ ସିଲେକ୍ସନ୍ ଆସୁଛି, ଆଡ଼ମିସନ୍ କରିଦିଅନ୍ତୁ, ଠିକ୍ ଅଛି? ତାପରେ ଆପଣ ପରେ ଚେଞ୍ଜ କରିପାରିବେ ମନ ଇଚ୍ଛା ଯେଉଁଠି ହେଉଛି ଆପଣ କଲେଜ, ଠିକ୍ ଅଛି? ଆଶା କରିବି ଆପଣମାନେ ନିଶ୍ଚିତ ଇନଫର୍ମେସନ୍ଟି ପାଇଥିବେ। ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସାଙ୍ଗମାନଙ୍କୁ ଜଣାନ୍ତୁ। Thank you.